ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଗଡ଼ଫାଦର ସିକନ୍ଦର। ଓଡ଼ିଶାରେ ସବୁକିଛି ଯୋଗାଇ ଦେଇ ମହାନ ସାଜିଥିଲା। ବେଆଇନ ଭାବେ ଆଧାର କାର୍ଡ ଓ ସବୁ ସୁବିଧା ଦେଉଥିଲା। ଗୁଇନ୍ଦା ଜାଣିବା ପରେ ଘର ଛାଡ଼ି ଚମ୍ପଟ ମାରିଥିଲା ସିକନ୍ଦର। ୭ ଦିନ ପରେ ବାନ୍ଧିଲା ପୋଲିସ, ଅଜ୍ଞାତ ସ୍ଥାନରେ କରୁଛି ଜେରା। ଧରାପଡ଼ିଲା ବାଂଲାଦେଶୀଙ୍କୁ ଶରଣ ଦେଉଥିବା ସିକନ୍ଦର ଆଲାମ। ୭ ଦିନ ଧରି ଫେରାର ଥିବା ସିକନ୍ଦରକୁ ଯାଜପୁରରୁ ଗିରଫ କରିଛି ଜଗତସିଂହପୁର ପୋଲିସ। ସିକନ୍ଦରକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା ଜଗତସିଂହପୁର ପୋଲିସ। ତାଠୁ ପାସପୋର୍ଟ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଅନ୍ୟପଟରେ ଧନୀପୁରଠାରେ ଥିବା ତାର ପୈତୃକ ଘରୁ ସିକନ୍ଦରଙ୍କ ପୁଅ ଓ ଜଣେ ସମ୍ପର୍କୀୟଙ୍କୁ ମଧ୍ୟ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଘର ତିଆରି କରି ସେଠି ବାଂଲାଦେଶୀଙ୍କୁ ଶରଣ ଦେଉଥିଲା ସିକନ୍ଦର। ବିଦେଶୀ ଲିଙ୍କରେ ଥିବା ସିକନ୍ଦରର ବହୁ କଳା କାରନାମା ବିଷୟରେ ସନ୍ଧାନ ପାଇଛି ପୋଲିସ, ଯେଉଁଥିପାଇଁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଜାରି ରହିଛି। ସିକନ୍ଦର ପୂର୍ବରୁ ମର୍ଚାଣ୍ଟ ନେଭିରେ କାର୍ଯ୍ୟ କରୁଥିବାରୁ ତାର ବିଦେଶ ଲିଙ୍କ ଥିବାର ସନ୍ଦେହ କରୁଛି ପୋଲିସ। ସିକନ୍ଦର ନାଁରେ କୋଲକାତା, ଚେନ୍ନାଇ ଓ ମୁମ୍ବାଇ ଆଦି ସ୍ଥାନରେ ବିଭିନ୍ନ ବ୍ୟାଙ୍କରେ ଜମାଖାତା ରହିଥିବାର ପୋଲିସକୁ ସୁରାକ ମିଳିଛି। କୋଲକାତାର ମୁଖାର୍ଜୀ ରୋଡ ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କରେ ଏକ ଜମାଖାତା ରହିଥିବାର ପୋଲିସ ସ୍କାନରକୁ ଆସିଛି। ଗତକାଲି ଜଗତସିଂହପୁର ପୋଲିସର ସ୍ପେଶାଲ ଟିମ୍ ଯାଜପୁରରୁ ସିକନ୍ଦରକୁ ଗିରଫ କରିଛି। ଗତ 16 ତାରିଖ ସନ୍ଧ୍ୟାରେ ଜଗତସିଂହପୁର ଥାନା ଅନ୍ତର୍ଗତ ଧନୀପୁର ବେହେରାମପୁରରେ ସନ୍ଦିଗ୍ଧ ବାଂଲାଦେଶୀ ରହୁଥିବା ଖବର ପାଇ ଚଢ଼ଉ କରିଥିଲା ପୋଲିସ। ଅତିରିକ୍ତ ଏସ୍ପି, ତରିକୁନ୍ଦ ବିଟ୍ ହାଉସ୍ ଅଧିକାରୀ ଓ ମହିଳା କନଷ୍ଟେବଳଙ୍କ ସମେତ ୫ ଜଣ ସାମିଲ ହୋଇଥିଲେ। ଚଢ଼ଉ କରିବା ମାତ୍ରେ ସିକନ୍ଦରର ଦୁଇ ଭଉଣୀ ପୋଲିସକୁ ଆକ୍ରମଣ କରିଥିଲେ। ଏହାର ସୁଯୋଗ ନେଇ ସିକନ୍ଦର ଓ ତା ଭାଇ ମୋତାଲିବ ଫେରାର ହୋଇଯାଇଥିଲେ। ଗଲାବେଳେ ସିକନ୍ଦର ସାଙ୍ଗରେ ସିସିଟିଭି କ୍ୟାମେରାର ହାର୍ଡଡିସ୍କ ନେଇ ପଳାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ଅଧିକ ଫୋର୍ସ ମଗାଯାଇଥିଲା ଓ ଅଧିକାରୀମାନେ ପହଞ୍ଚିଥିଲେ। ସେତେବେଳକୁ ପ୍ରାୟ ଘଣ୍ଟାଏରୁ ଦେଢ଼ ଘଣ୍ଟା ହୋଇଯାଇଥିଲା। ତୁରନ୍ତ ସିକନ୍ଦର ପିଛା କରାଯାଇ ପାରିନଥିଲା। ଫଳରେ ଫେରାର ହେବାକୁ ସିକନ୍ଦର ପାଇଁ ସହଜ ହୋଇଯାଇଥିଲା। ସିକନ୍ଦର ଘରୁ ଜବତ ହୋଇଥିବା ବ୍ୟାଙ୍କ ପାସବୁକ୍ର ଆର୍ଥିକ ନେଣଦେଣକୁ ଯାଞ୍ଚ କରୁଛି ପୋଲିସ। କେବଳ ସିକନ୍ଦର ନୁହେଁ, ତା ଭାଇ ମୋତାଲିବ ଓ ପରିବାରର ଅନ୍ୟ ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି। ସେ ଆଧାର କାର୍ଡ କେଉଁଠି ତିଆରି କରେ ତାହାର ତଥ୍ୟ ମଧ୍ୟ ସଂଗ୍ରହ ଚଳାଇଛି ତଦନ୍ତକାରୀ ଟିମ୍। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।